ତ ହଁ ଭାଇ, ଇଣ୍ଡିଆରେ ମୋଟୋରୋଲା ତାର ଗୋଟେ ଜି ସିରିଜ୍ର ଆଉ ଗୋଟେ ନୂଆ 5G ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଯେ କି ମୋଟୋ G73 5G। ତ ଏଥିରେ ଆପଣଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ଫିଚର୍ସ ମାନେ ଦେଖିବାକୁ ମିଳିଯାଉଛି। ଯେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି ନା, ଗୋଟେ ନୂଆ ପ୍ରୋସେସର ବି ଦେଖିବାକୁ ମିଳିଯାଉଛି। କେଉଁ ପ୍ରାଇସ୍ରେ ଲଞ୍ଚ ହୋଇଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳିଯାଉଛି, ସବୁକିଛି ଏଇ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ପ୍ରଥମେ କଥା ହେବା ଏଇ ସ୍ମାର୍ଟଫୋନ୍ର ଡିସପ୍ଲେ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ 6.5 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ IPS LCD display ଦେଖିବାକୁ ମିଳିଯାଉଛି। ଆଉ ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଜର ହାଇ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। ଆଉ ଏଇଟା ମାନେ ଗୋଟେ ପଞ୍ଚ ହୋଲ୍ ବାଲା ଡିସପ୍ଲେ ଦେଖିବାକୁ ମିଳିଯାଉଛି। ତ ଏବେ କଥା ହେବା କ୍ୟାମେରା ବିଷୟରେ। ତ ମୋଟୋରୋଲା ମାନେ ବହୁତ ହି ବଢ଼ିଆ କାମ କରୁଛି କ୍ୟାମେରାକୁ ନେଇକି। ତ ଏଥିରେ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି। 50 ମେଗାପିକ୍ସେଲ ମେନ୍ ସେନ୍ସର, 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଉ ତା ସହିତ ସେଲ୍ଫି କ୍ୟାମେରା କଥା କହିତେ ଗଲେ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ତ ମୋଟୋରୋଲା ଏଇଠି ମାନେ କ'ଣ ଭଲ କାମ କରିଛି, ମୁଁ ସେଟା ବି କହିଦେଉଛି, ଯାକି ଏଥିରେ ଆପଣଙ୍କୁ 2 ମେଗାପିକ୍ସେଲ 2 ମେଗାପିକ୍ସେଲ କିଛି ମାନେ ଏକ୍ସଟ୍ରା କ୍ୟାମେରା ଦେଖିବାକୁ ମିଳୁନାହିଁ। ଯେଉଁ 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁଛି ନା, ସେଥିରେ ଆପଣ ମାଇକ୍ରୋ ସଟ୍ସ ମାନେ କରିନେଇ ପାରିବେ। ତ ଏବେ କଥା ହେବା ବ୍ୟାଟେରୀ ବିଷୟରେ। ତ ଆପଣଙ୍କୁ ଏଥିରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି। ଫାଷ୍ଟ ଚାର୍ଜିଂ 30 ୱାଟ୍ର ଦେଖିବାକୁ ମିଳିଯାଉଛି। ଆଉ ଏବେ କଥା ହେବା ଡିଜାଇନ୍ ବିଷୟରେ। ତ ଆପଣଙ୍କୁ ଫୋନ୍ର ବ୍ୟାକ୍ ସାଇଡ଼୍ଟି ପଲିକାର୍ବୋନେଟ୍ରେ ଦେଖିବାକୁ ମିଳିଯାଉଛି। ତ ଆପଣ ଦେଖିପାରୁଥିବେ ଡିଜାଇନ୍ ମାନେ କେଉଁ ଟାଇପ୍ରେ ହିଁ କରାଯାଇଛି। ଆଉ ତା ସହିତ ଏଇ ସ୍ମାର୍ଟଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି। ଫେସ୍ ଅନଲକ୍ ଦିଆଯାଇଛି, ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ହିଁ ରନ୍ କରୁଛି, ଷ୍ଟକ୍ ଆଣ୍ଡ୍ରଏଡ଼୍ ଦେଖିବାକୁ ମିଳିଯାଉଛି। ସିମ୍ କାର୍ଡ଼ ସ୍ଲଟ୍ କଥା କହିତେ ଗଲେ ଦୁଇଟି ମାନେ ନାନୋ ସିମ୍ ୟୁଜ୍ କରିନେଇ ପାରିବେ। ଆଉ ଯଦି ବି ମାନେ ମେମୋରି କାର୍ଡ଼ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ସିମ୍କୁ ବାହାର କରିବାକୁ ପଡ଼ିବ, ତାପରେ ଯାଇକି ୱାନ୍ ସିମ୍ ଆଉ ୱାନ୍ ମେମୋରି କାର୍ଡ଼କୁ ୟୁଜ୍ କରିନେଇ ପାରିବେ। ଏଥିରେ ଆପଣଙ୍କୁ ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି, ତା ସହିତ ଡଲବି ଆଟମସ୍ ସହିତ। ତ ଏବେ କଥା ହେବା ଏଇ ସ୍ମାର୍ଟଫୋନ୍ ପରଫର୍ମାନ୍ସ ବିଷୟରେ, ଯାହାକି ଏଥିରେ ଆପଣଙ୍କୁ ଗୋଟେ ନୂଆ ଚିପସେଟ୍ ଦେଖିବାକୁ ମିଳିଯାଉଛି, ଯାହାକି ଇଣ୍ଡିଆର ମାନେ ଏଇଟା ଫାଷ୍ଟ ଫୋନ୍ ରହିଛି ଏଇ ଯେଉଁ ଚିପସେଟ୍ ସହିତ ହିଁ ଆସୁଛି, ଯାହାକି MediaTek Dimensity 930 6 nm ବାଲା 5G processor ସହିତ ଏଇ ସ୍ମାର୍ଟଫୋନ୍ଟି ଦେଖିବାକୁ ମିଳିଯାଉଛି। ଆଉ 5G band କଥା କହିତେ ଗଲେ 13ଟି 5G ବ୍ୟାଣ୍ଡର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା ମାନେ କମ୍ପ୍ଲିଟ୍ ଫିଚର୍ସ। ତ ଏବେ କଥା ହେବା ପ୍ରାଇସ୍ରେ ଲଞ୍ଚ ହୋଇଛି। ତ ଗୋଟିଏ ଭେରିଏଣ୍ଟ ଇଣ୍ଡିଆରେ ଦେଖିବାକୁ ମିଳିବ, 8 plus 128 GB, price ରହିଛି 19,000 ଟଙ୍କା। ହେଲେ ଆପଣଙ୍କୁ ଫାଷ୍ଟ ସେଲ୍ରେ ମାନେ ଡିସକାଉଣ୍ଟ ଦେଖିବାକୁ ମିଳିବ, କିଛି ବ୍ୟାଙ୍କ ଅଫର 2,000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ ଆଉ ପ୍ରାଇସ୍ ହେଇଯିବ 17,000 ଟଙ୍କା। ହେଲେ ମନେ ରଖନ୍ତୁ, ଏଇ ଯେଉଁ ପ୍ରାଇସ୍ 17,000 ଟଙ୍କା ରହିଛି, କେବଳ ଲିମିଟେଡ୍ ପିରିୟଡ଼ ପାଇଁ ରହିଛି, ଯାହାକି ମାନେ ସବୁଦିନ ପାଇଁ ନୁହଁ। ସବୁଦିନ ପ୍ରାଇସ୍ ରହିଛି 19,000 ଟଙ୍କା। ତ ଏବେ କଥା ହେବ, 17,000 ଟଙ୍କା ଦେଇକି ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ? ଦେଖ ଭାଇ, ଏଇ ସ୍ମାର୍ଟଫୋନ୍କୁ ଆପଣ ନିହାତି କିଣି ନେଇପାରିବେ 17,000 ଟଙ୍କା ଦେଇକି। ନୂଆ ଚିପସେଟ୍ ଦେଖିବାକୁ ମିଳିଯାଉଛି, କ୍ୟାମେରା ବି ବହୁତ ବଢ଼ିଆ ଦିଆଯାଇଛି। ତା ସହିତ ଡିସପ୍ଲେରେ ଟିକେ ମାନେ ମାଡ଼ ଖାଇଗଲା, IPS display ଦେଖିବାକୁ ମିଳିଯାଉଛି। 17,000 ଟଙ୍କା ଭିତରେ IPS display ଠିକ୍ଠାକ୍ ରହିଛି। ଯଦି ଆପଣ 19,000 ଟଙ୍କାରେ ଏଇ ସ୍ମାର୍ଟଫୋନ୍କୁ ଦେଖିବେ, ତାହେଲେ ଡିସପ୍ଲେ ଏତେ ମାନେ ଭଲ ଦେଖିବାକୁ ମିଳୁନାହିଁ। ନିହାତି ଆମୋଲେଡ୍ ଡିସପ୍ଲେ ଦେବାର ଥିଲା, IPS display ଦେଖିବାକୁ ମିଳିଯାଉଛି।
ତା ସହିତ 19,000 ଟଙ୍କା ଭିତରେ ଯାଇକି ଫାଷ୍ଟ ଚାର୍ଜିଂ ଡିସେଣ୍ଟ ମାନେ ଦେଖିବାକୁ ମିଳିଯାଉଛି 30 ୱାଟ୍ର। ଆଉ ଟିକେ ଅଧିକା ଦେଇଥିଲେ ଆହୁରି ଭଲ ହୋଇଥାନ୍ତା। ତ ଏଥିରେ ଆପଣଙ୍କୁ ଯେଉଁ ମିଡ଼ିଆଟେକ୍ ତରଫରୁ ନୂଆ ଚିପସେଟ୍ ଦେଖିବାକୁ ମିଳିଯାଉଛି, ଗେମିଂ କଥା କହିତେ ଗଲେ ଗେମିଂ ଆପଣ ଠିକ୍ଠାକ୍ ବି କରିନେଇପାରିବେ।
ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।